କଣ୍ଟେନମେଣ୍ଟ ମୁକ୍ତ ହେଲା ଭୁବନେଶ୍ୱର। ବମିଖାଲ, ସତ୍ୟନଗର ଏବଂ ସୂର୍ଯ୍ୟନଗରରୁ ହଟିଲା କଣ୍ଟେନମେଣ୍ଟ କଟକଣା। ଏନେଇ ଭୁବନେଶ୍ୱର ମହାନଗର ନିଗମ ପକ୍ଷରୁ ସୂଚନା ଦିଆଯାଇଛି। ତେବେ ସତର୍କତା ସ୍ୱରୂପ ଏହି ଅଞ୍ଚଳଗୁଡ଼ିକ ଆଗାମୀ 7 ଦିନ ପର୍ଯ୍ୟନ୍ତ ତୀକ୍ଷ୍ଣ ନଜରରେ ରହିବ। ଏହି ଅଞ୍ଚଳରୁ କରୋନା ରୋଗୀ ଚିହ୍ନଟ ହେବା ପରେ କଣ୍ଟେନମେଣ୍ଟ ଜୋନ୍ ଭାବେ ଘୋଷଣା କରାଯାଇଥିଲା। ତେବେ ଗତ 7 ଦିନ ଭିତରେ ଭୁବନେଶ୍ୱରରୁ କୌଣସି ନୂଆ ଆକ୍ରାନ୍ତ ଚିହ୍ନଟ ହୋଇନଥିବାରୁ ବିଏମ୍ସି କଣ୍ଟେନମେଣ୍ଟକୁ ହଟାଇ ଦେଇଛି। ବମିଖାଲ, ସୂର୍ଯ୍ୟନଗର ଏବଂ ସତ୍ୟନଗରରେ ଆକ୍ରାନ୍ତ ଚିହ୍ନଟ ହେବା ପରେ ଏହି ଅଞ୍ଚଳଗୁଡ଼ିକୁ ପର୍ଯ୍ୟାୟକ୍ରମେ କଣ୍ଟେନମେଣ୍ଟ ଅଞ୍ଚଳ ଭାବରେ ଘୋଷଣା କରାଯାଇଥିଲା। ଏହି ଅଞ୍ଚଳରୁ ବାହାରୁ ବାହାରିବା ଏବଂ ଭିତରକୁ ପ୍ରବେଶ କରିବା ସମ୍ପୂର୍ଣ୍ଣ ନିଷେଧ କରାଯାଇଥିଲା। ପୂର୍ବରୁ ଯଦୁପୁର ଏବଂ ସୁନ୍ଦରପଦାକୁ କଣ୍ଟେନମେଣ୍ଟ ଜୋନ୍ ମୁକ୍ତ କରାଯାଇଛି। ଭୁବନେଶ୍ୱରରେ ମୋଟ 46 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ 21 ଜଣ ସୁସ୍ଥ ହୋଇଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ଯିବା ଆମ ରିପୋର୍ଟର ଚିତ୍ତରଞ୍ଜନ କରଙ୍କ ପାଖକୁ। ଚିତ୍ତରଞ୍ଜନ, କୁହନ୍ତୁ, ଏବେ ଆପଣ କୋଉଠି ଅଛନ୍ତି ଏବଂ ଯେହେତୁ କଣ୍ଟେନମେଣ୍ଟ ଜୋନ୍ର କଟକଣା ହଟିଛି, ବର୍ତ୍ତମାନ କେବଳ ଲକଡାଉନ ଜାରି ରହିବ, କୁହନ୍ତୁ ଅନସିଲ୍ଡ ପ୍ରକ୍ରିୟା ଆରମ୍ଭ ହୋଇସାରିଛି କି ନାହିଁ?
ନିଶ୍ଚିତ ଭାବରେ ଦେଖନ୍ତୁ, ଆମେ ଅଛୁ ସୂର୍ଯ୍ୟନଗରରେ। କିଛି ଦିନ ପୂର୍ବେ ଏହି ଅଞ୍ଚଳକୁ କଣ୍ଟେନମେଣ୍ଟ ଜୋନ୍ ଭାବେ ବିଏମ୍ସି ଘୋଷଣା କରିଥିଲା ଏବଂ ପାଖାପାଖି 14 ଦିନ ଏଠାରେ କଣ୍ଟେନମେଣ୍ଟ ଜୋନ୍ ଭାବେ ଏ ଅଞ୍ଚଳକୁ ରଖାଯାଇଥିଲା। ବିଏମ୍ସି ପକ୍ଷରୁ ବାହାରୁ ଖାଦ୍ୟ, ପନିପରିବା ଯୋଗାଇ ଦିଆଯାଉଥିଲା। କିନ୍ତୁ ବର୍ତ୍ତମାନ ଆମେ କହିପାରିବା ଏ ଅଞ୍ଚଳ ବର୍ତ୍ତମାନ ପୁରା ମୁକ୍ତ, କଣ୍ଟେନମେଣ୍ଟ ଜୋନ୍ରୁ ମୁକ୍ତ ହୋଇଛି ବର୍ତ୍ତମାନ ସୂର୍ଯ୍ୟନଗର, ବମିଖାଲ, ସତ୍ୟନଗର। ଏଇ ତିନୋଟି ଅଞ୍ଚଳ ଯେଉଁଟାକି ସମସ୍ତଙ୍କର ଫୋକସ୍ରେ ଥିଲା, ଯେଉଁଠି ଅଧିକା ସଂଖ୍ୟାରେ କୋଭିଡ଼-19 ପଜିଟିଭ୍ ବାହାରିଥିଲେ, ସେମାନଙ୍କର ଚିକିତ୍ସା ବର୍ତ୍ତମାନ ଚାଲିଛି। କିନ୍ତୁ ସବୁଠୁ ବଡ଼ କଥା ହେଉଛି, କଣ୍ଟେନମେଣ୍ଟ ଜୋନ୍ ଉଠାଇବାର ମୁଖ୍ୟ କାରଣ ହେଲା ଏଇ ଯେଉଁ ଅଞ୍ଚଳ ଗୁଡ଼ିକରେ ପଜିଟିଭ୍ ବାହାରିଥିଲା, ସେଇ ଅଞ୍ଚଳରେ ଆଉ ନୂଆ ପଜିଟିଭ୍ କିଛି ଦିନ ହେଲା ନାହାନ୍ତି। ଅନେକ ଲୋକଙ୍କର ଅଧିକା ସଂଖ୍ୟାରେ ଟେଷ୍ଟ କରାଯାଇଛି। ଟେଷ୍ଟ ପରେ ସେଭଳି ପଜିଟିଭ୍ ଆସିନଥିଲା, ପ୍ରାୟ ସମସ୍ତଙ୍କର ନେଗେଟିଭ୍ ଆସିଥିଲା। ଏଇ ଦୃଷ୍ଟିକୋଣରୁ ବିଏମ୍ସି ପକ୍ଷରୁ ବିଭିନ୍ନ ସ୍ଥାନରେ, ଆପଣ ଜାଣିଛନ୍ତି, ବମିଖାଲ, ସୂର୍ଯ୍ୟନଗର ଏବଂ ସତ୍ୟନଗର, ଏଇ ତିନୋଟି ଅଞ୍ଚଳ ପୂର୍ବରୁ ଅନ୍ୟ ଅଞ୍ଚଳ ଗୁଡ଼ିକୁ କଣ୍ଟେନମେଣ୍ଟ ଜୋନ୍ ଭାବେ ଘୋଷଣା କରାଯାଇଥିଲା, ରଖାଯାଇଥିଲା ଏବଂ ତାପରେ ଉଠାଇ ଦିଆଯାଇଥିଲା। କିନ୍ତୁ ଏଇ ଅଞ୍ଚଳ ଗୁଡ଼ିକ କଣ୍ଟିନ୍ୟୁ ଥିଲା। ଗତକାଲି ନିଷ୍ପତ୍ତି ହେଲା ଏବଂ ଉଠାଇ ଦିଆଗଲା। ସବୁଠୁ ବଡ଼ କଥା, ଯେହେତୁ ଆଉ ପଜିଟିଭ୍ ବର୍ତ୍ତମାନ ଭୁବନେଶ୍ୱରରେ ନାହିଁ, ଅନ୍ୟ ଜିଲ୍ଲା ଗୁଡ଼ିକରେ ଅଛି। ଖୋର୍ଦ୍ଧା ଜିଲ୍ଲାରେ ବର୍ତ୍ତମାନ ଯେଉଁ ଯେତିକି ସଂଖ୍ୟା ଥିଲା ସେତିକିରେ ସୀମିତ ରହିଛି। ଏହି ଦୃଷ୍ଟିକୋଣରୁ ବର୍ତ୍ତମାନ ଆମେ କହିପାରିବା ବିଏମ୍ସି ପକ୍ଷରୁ ଏଭଳି ନିଷ୍ପତ୍ତି ନିଆଯାଇଛି। ହୁଏତ ଆଗାମୀ ଦିନରେ ଯଦି ପୁଣି ପଜିଟିଭ୍ ଆସେ, ତାହେଲେ ସେଇ ଅଞ୍ଚଳକୁ ପୁଣି କଣ୍ଟେନମେଣ୍ଟ ଜୋନ୍ ଭାବେ ଘୋଷଣା କରାଯିବ। କିନ୍ତୁ ବର୍ତ୍ତମାନ ସ୍ଥିତି ଭୁବନେଶ୍ୱରରେ ପ୍ରାୟ ଭଲ ରହିଛି। ଆମେ କହିପାରିବା ସ୍ଥିତି ନିୟନ୍ତ୍ରଣରେ ରହିଛି ଭୁବନେଶ୍ୱର ସ୍ଥିତି, କାହିଁକିନା ଆରମ୍ଭରୁ ଯେଭଳି ଭାବେ ନିୟନ୍ତ୍ରଣ ବାହାରକୁ ପଳାଇ ଯାଉଥିଲା, କାରଣ ସଂଖ୍ୟା ଯେଭଳି ଭାବେ ବଢ଼ୁଥିଲା, ଆଶା କରାଯାଉଥିଲା ଏ ସଂଖ୍ୟା ଆହୁରି ବଢ଼ିବ। କିନ୍ତୁ ବିଗତ କିଛି ଦିନ ହେବ ଏ ସଂଖ୍ୟାରେ ସୀମିତ ରହିଛି। ଯେତିକି ସଂଖ୍ୟା ଥିଲା ସେତିକି କୋଭିଡ଼ ପଜିଟିଭ୍ ସଂଖ୍ୟା। ଅନେକ ମଧ୍ୟ ସୁସ୍ଥ ହେଇକି ଘରକୁ ଫେରିଲେଣି, ଆଉ ନୂଆ ପଜିଟିଭ୍ ଆସିନାହିଁ। ତ ଏଇ ଦୃଷ୍ଟିକୋଣରୁ ବିଏମ୍ସି ପକ୍ଷରୁ ଏଭଳି ପଦକ୍ଷେପ ନିଆଯାଇଛି ଏବଂ ଆପଣ ଦେଖିଲେ ବର୍ତ୍ତମାନ ଏଇ ଅଞ୍ଚଳକୁ ଲୋକମାନେ ଯିବା ଆସିବା କରୁଛନ୍ତି। ଅନ୍ୟ ଦିନ ଭଳି ଲକଡାଉନ ସମୟରେ ଯାହା ବ୍ୟବହାର କରୁଥିଲେ, ଯେଭଳି ଯିବା ଆସିବା କରୁଥିଲେ, ସେଭଳି କରୁଛନ୍ତି ପ୍ରବୀଣ।
କିନ୍ତୁ ଚିତ୍ତରଞ୍ଜନ, ଆମେ କହିପାରିବା ଲୋକ ଆଦୌ ବି ଏହି ସ୍ଥିତିକୁ ହାଲୁକା ଭାବରେ ନେବା କଥା ନୁହେଁ, କାରଣ ବର୍ତ୍ତମାନ ବି ଆକ୍ଟିଭ ସର୍ଭିଲାନ୍ସ ଜାରି ରହିବ, ଯାହା ବିଏମ୍ସି ପକ୍ଷରୁ କୁହାଯାଇଛି।
ନିଶ୍ଚିତ ଭାବରେ ଦେଖନ୍ତୁ, ଏଇସବୁ ଅଞ୍ଚଳ ଗୁଡ଼ିକରେ ସଂଖ୍ୟା ବହୁତ ଥିଲା କୋଭିଡ଼-19 ପଜିଟିଭ୍ ସଂଖ୍ୟା କରୋନା ରୋଗୀଙ୍କର। ଜଣେ ପରେ ଜଣେ ଏବଂ ସେ ଯାହା ସଂସ୍ପର୍ଶରେ ଆସିଥିଲେ ତାଙ୍କୁ ସମସ୍ତଙ୍କୁ ପ୍ରାୟ ଅଧିକାଂଶକୁ ପଜିଟିଭ୍ ହେଇଥିଲା। ସୂର୍ଯ୍ୟନଗର କଥା କୁହନ୍ତୁ, ସତ୍ୟନଗର କଥା କୁହନ୍ତୁ, ତା ସହିତ ବମିଖାଲ କଥା କୁହନ୍ତୁ, ଏସବୁ ଅଞ୍ଚଳରେ ଗୋଟିଏ ବ୍ୟକ୍ତିଠୁ ଅନ୍ୟ ବ୍ୟକ୍ତି ଏବଂ ପରିବାରକୁ ମଧ୍ୟ ବ୍ୟାପିଥିଲା। ତ ସେଥିଲାଗି ଏଇ ଅଞ୍ଚଳକୁ ପୁରା ସର୍ଭିଲାନ୍ସରେ ରଖାଯିବ, କାରଣ ବର୍ତ୍ତମାନ ଆମେ କହିପାରିବାନି ଏ ଅଞ୍ଚଳରେ ଆଉ ପଜିଟିଭ୍ ଆସି ନପାରେ, ସେମିତି ସମ୍ଭାବନାକୁ ମଧ୍ୟ ଏଡ଼େଇ ଦିଆଯାଇ ନପାରେ, ହୁଏତ ପଜିଟିଭ୍ ଆସିପାରେ। ତ ଏଇ ଦୃଷ୍ଟିକୋଣରୁ ସର୍ଭିଲାନ୍ସରେ ରଖାଯିବ ଏ ଅଞ୍ଚଳକୁ। ବିଶେଷ କରି ଅନ୍ୟ ଅଞ୍ଚଳ ଠାରୁ ଅଧିକ ଫୋକସରେ ରଖିବେ ବିଏମ୍ସି ଏବଂ କମିଶନର ପୋଲିସ।
ବିଲକୁଲ ଚିତ୍ତରଞ୍ଜନ, ବର୍ତ୍ତମାନ ବି ଲୋକଙ୍କର ଦାୟିତ୍ୱ ରହିଛି। ଲୋକମାନେ ନିଜେ ଘରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ। ବିଏମ୍ସି ପକ୍ଷରୁ ଯାହା ବି ପରାମର୍ଶ ଦିଆଯାଇଛି, ଯାହା ବି କଟକଣା ଏବେ ବି ଲାଗି ରହିଛି, ତାକୁ ଅନ୍ତତଃ ପକ୍ଷେ ଲୋକ ଅନୁପାଳନ କରନ୍ତୁ, ଏ ଆଶା ରହିବ ଆମର। ଧନ୍ୟବାଦ ଆପଣଙ୍କୁ ଚିତ୍ତରଞ୍ଜନ। ଅଧିକ ସୂଚନା ପାଇଁ ଚିତ୍ତରଞ୍ଜନ କର ଆମ ସହିତ ଯୋଡ଼ି ହୋଇଥିଲେ।